କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ସି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କାର୍ଡ କେବେ ରେଜିଷ୍ଟ୍ରେସନ କରବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଧାନ କାର୍ଡ କେବେ ରେଜିଷ୍ଟ୍ରେସନ କରବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନା ମାନଲେ ଜୟ ଜଲବା।
ଜୟ ଜଲବା, ଜୟ ଜଲବା।
ନା ମାନଲେ ଜୟ ଜଲବା।
ଜୟ ଜଲବା, ଜୟ ଜଲବା।
ନାଇଁ ରାସ୍ତା ନୁ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆର୍ ପ୍ରଶାସନକେ ମୁଇଁ ସିଧା ଚ୍ୟାଲେଞ୍ଜ ଦଉଛେଁ, ଆମର ବରଗଡ଼ ଜିଲ୍ଲାର ସବୁ ଚାଷୀ ଯଦି ସବୁ ଧାନ କାର୍ଡ ରେଜିଷ୍ଟ୍ରେସନ ନାଇଁ ହେବା, କେନ୍ସି ଗୁଟେ ବି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ହେବା, ଇଟା ଖାଲି ଧାରଣାରେ ସୀମିତ ନା ରହେ। ପ୍ରଶାସନ କାନ ଖୋଲିକରି ଶୁନ, ଇ ଜନସମୁଦ୍ର କେତେବେଲେ ରାଜରାସ୍ତା NH କେ ଯାଇପାରେ, ତ କେତେବେଲେ ସିଧା ରେଲ ଲାଇନ କେ ଯିବା, ରେଲ ବି ଅବରୋଧ କରାହେବା, ଜାତୀୟ ରାଜପଥ ବି ଅବରୋଧ କରାହେବା। ଆର୍ ଇ ଏରିଆ ସବୁ ନେତା, ମନ୍ତ୍ରୀ, MLA, ମୁଖ୍ୟମନ୍ତ୍ରୀ ସମକୁ ପୁଡ଼େଇ ନେମୁ ସମସ୍ତ। ଆଗାମୀ ଦିନରେ ଏତ୍କିଟା ଆନ୍ଦୋଳନ ଷ୍ଟେପ ନେଇକିରି ଆଜ ଆମେ ସବୁ ଚାଷୀ ଏକ ହେଇକିରି ଶପଥ ନେବା। ଏତ୍କି ମୁଇଁ କହୁଛେ ସବୁ ଚାଷୀକୁ ଆର୍ ଥରେ ଜୟ କିଷାନ, ଜୟ କୋଶଲ, ଜୟ ମା ସମଲେଇ, ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ତୁମକୁ ଧନ୍ୟବାଦ, ଜୁହାର।
ଧନ୍ୟବାଦ ସୁଦାମ ଭାଇ। ବର୍ତ୍ତମାନ ସାମ୍ନାରେ ରଖିବେ।
ସମସ୍ତଙ୍କୁ ଜୁହାର। ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଟାଇମରେ କଲେକ୍ଟର ମହୋଦୟଙ୍କୁ ଦାବିପତ୍ର ଦେଲୁନ, କିନ୍ତୁ ମିଡିଆରେ ଖବର ପାଉଛୁ ଯେ ଲୋକ ପ୍ରତିନିଧି ଯିଏ ଅଛନ୍ ସେ କହୁଛନ୍ କି ଏଇଟା କିଛି ଚାଷୀ ନୁହଁ, ଦଲାଲ ମାନେ ଇନ ଗର୍ଜଉଛନ୍ ବୋଲଛେ। ଆପଣ ଇ ସଭାର ମାଧ୍ୟମରେ ମୁଇଁ କହିବାର ଲାଗି ଚାହୁଁଛେ, ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ନା ଆସୁ, ଲୋକ ପ୍ରତିନିଧି ମାନଙ୍କର ଘରେ ଧାରଣା ଦେମୁ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ସମସ୍ତଙ୍କୁ ଧନ୍ୟବାଦ।
କହିବାର ଥିଲା ଯେ ଯେତ୍କି ଚାଷୀ ଆଇଛନ୍ ଆଜ୍ଞା, ସବୁ ଚାଷୀମାନେ ଚାଷ କରିଛନ୍, କାଗଜ ପତ୍ର ନେଇକରି ସୋସାଇଟି ଅଫିସକେ ଗଲେ, ଗଲା ପରେ ରେଜିଷ୍ଟ୍ରେସନ ହେଇ ନାଇଁ ପାରି, ନାଇଁ ହେଇପାରବାର ଲାଗି ଚାଷୀ ଦୋଷୀ ନୁହେଁ, ସେ ଅଫିସର ମାନେ ସରକାରର ବ୍ୟବସ୍ଥା ଦୋଷିଆ। ତ ସେଥିର୍ ଲାଗି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ବରଗଡ଼ ଜିଲ୍ଲାର ବିଭିନ୍ନ ସୋସାଇଟିରୁ 2500ନୁ ଅଧିକ ଆମେ ବ୍ୟକ୍ତିଗତ ଆମର ଆପ୍ଲିକେସନ ଦଉଛୁ, 2500ନୁ ଅଧିକ। ସେଥିରେ ଉଲ୍ଲେଖ କରିଛୁ ଯେ ମୁଇଁ ଅମକା ଚାଷ କରିଛେ ଏବଂ ସୋସାଇଟିକେ ଆବଶ୍ୟକ କାଗଜପତ୍ର ନେଇକରି ଗଲି, କିନ୍ତୁ ସର୍ଭର ଡାଉନ ହେବାର ଲାଗି, ଆପଣଙ୍କର ନେଟ୍ ସ୍ଲୋ ହେବାର ଲାଗି, ସୋସାଇଟିର ଅଫିସର ମାନଙ୍କର ମନମୁଖୀ ଏବଂ 25 ତାରିଖ ବନ୍ଦ ହେଇଯିବାର ଲାଗି ମୁଇଁ ରେଜିଷ୍ଟର୍ଡ ହେଇ ନାଇଁ ପାରି। ଏଣୁ କରି କରି ମତେ ଫେର ଥରେ ଚାନ୍ସ ଦିଆଯାଉ, ରେଜିଷ୍ଟ୍ରେସନ ଅବଧି ବୃଦ୍ଧି କରାଯାଉ ଏବଂ ମୋର ଧାନ ଘିନବାର ସୁଯୋଗ ଦିଆଯାଉ। ଯଦି ନାଇଁ କରାଯିବ, ଏବା ଦିନରେ ଆମେ ବଡ଼ ଆନ୍ଦୋଳନ କରମୁ ଏବଂ ଘୋଷଣା କରୁଛୁ ଉତ୍ପାଦିତ ଧାନ ଇନୁ ଆନିକରି ବି ପକାମୁ। ଆଜ୍ଞା, ବହୁତ ଲୋକ କହୁଛନ୍ ଯେ ଆମେ ଏକ୍ସଟେନସନ ମାସେ କଲୁ ବୋଲିକରି। ସେମାନେ ଗଞ୍ଜେଇ ଗୁଞ୍ଜା ପିଇଛନ୍ କେ ମୁଇଁ ନାଇଁ ଜାନି, ସେମାନେ ଗଞ୍ଜେଇ ପିଇଛନ୍ କେ ମୁଇଁ ନାଇଁ ଜାନି। ଆପଣମାନଙ୍କୁ ମୁଇଁ ଖାଲି ଯୁଡ଼େ କଥା କହେମି। ଗୁଟେ କଥା ହଉଛେ, ରେଜିଷ୍ଟ୍ରେସନ ନାଁରେ ପହେଲାରୁ କହେଲେ ସରକାର ତରଫରୁ ଯେ ଯେନ୍ ମାନେ ନିଜର ପଟ୍ଟା ଅଛେ ରେଜିଷ୍ଟ୍ରେସନ ହେଇପାରବା, ଯାହା ନିଜର ପଟ୍ଟା ନାଇଁନ, ବଂଶ ପଟ୍ଟା ଅଛେ, ଲିଗାଲ ହେୟାର ଦେବାର୍କେ ପଡ଼ବା। ଯେତେବେଲେ ଲିଗାଲ ହେୟାରକେ ନେଇକରି ବିରୋଧ ହେଲା, ସେଲ୍ଫ ଡିକ୍ଲାରେସନରେ ରେଜିଷ୍ଟ୍ରେସନ କର ବୋଲିକରି ଆମେ ଅନୁରୋଧ କଲୁ। ତାର ପରେ ଅନେକ ଆନ୍ଦୋଳନ ପରେ ଅଗଷ୍ଟ ମାସର 14 ତାରିଖ 500 ଲୋକକୁ ଆରେଷ୍ଟ କରି କରି ଆମକୁ ସେଟା ଘୋଷଣା କଲେ 16 ତାରିଖରେ ଯେ ଆମେ ମାତ୍ର 5 ଦିନ ବୃଦ୍ଧି କରୁଛୁ ଏବଂ ସେଲ୍ଫ ଡିକ୍ଲାରେସନରେ ଆପଣମାନେ ଏଇଟା କରିପାରିବେ ବୋଲିକରି, ରେଜିଷ୍ଟ୍ରେସନ କରିପାରିବେ ବୋଲିକରି। ଆଉ ଯେନ୍ ମାତ୍ର 5 ଦିନ ବଢ଼ାଲେ ଆଜ୍ଞା, ଏଥିରେ ଲେଖିଛନ୍ ଯେ 5 ଦିନ ଆପଣମାନଙ୍କର କାଗଜପତ୍ର 25 ତାରିଖ ସୁଦ୍ଧା ଦେବେ ଏବଂ 30 ତାରିଖ ଯାଏଁ ଡିଜିଟାଲାଇଜେସନ ହେବା। ଡିଜିଟାଲାଇଜେସନ କାଣା ହେବା? ଅଗଷ୍ଟ 25 ତାରିଖ ନୁ କମ୍ପ୍ୟୁଟରକେ ବନ୍ଦ କରି ଦିଆହେଲା। 26 ତାରିଖ ଦିନ ଆମେ MLA ମାନଙ୍କୁ ଭେଟଲୁ, ଜିଲ୍ଲାପାଳକେ ଭେଟଲୁ, ମନ୍ତ୍ରୀଙ୍କୁ ଭେଟଲୁ, ଦାବିପତ୍ର ଦେଲୁ। ମନ୍ତ୍ରୀ କହିଲେ ଆମେ ରିପୋର୍ଟ ମାଗୁଛୁ, ତୁରନ୍ତ ଆପଣମାନଙ୍କର ରେଜିଷ୍ଟ୍ରେସନ ହେବାର ବ୍ୟବସ୍ଥା କରୁଛୁ। ଯେନ୍ତା ମନ୍ତ୍ରୀ କହିଲେ, 27 ତାରିଖ ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶାରେ କୌଣସି ଚାଷୀ ବଞ୍ଚିତ ନା ହନ୍, ସବୁ ଚାଷୀ ରେଜିଷ୍ଟ୍ରେସନ ହେଇପାରବେ। 27 ତାରିଖ କହିଲେ କୃଷି ମନ୍ତ୍ରୀ ସବୁ ଚାଷୀ ପଞ୍ଜୀକୃତ ହେଇପାରବେ।
ତିନି ତିନି ଥର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେନ, ତିନି ତିନି ଥର ଆମର ଯୋଗାଣ ମନ୍ତ୍ରୀ ଡିକ୍ଲେୟାର କଲେନ, କୃଷି ମନ୍ତ୍ରୀ ନୂଆଖାଇ ଭେଟଘାଟରେ ସମ୍ବଲପୁର ଆସିଥିଲେ, ସେ ବି କହିଲେ ସମସ୍ତ ଯୋଗ୍ୟ ଲୋକଙ୍କୁ ଆମେ ପଞ୍ଜୀକୃତ କର୍ମୁ, କାରଣ ଯେନ୍ ମାନେ ଧାନ ପଞ୍ଜୀକୃତ ହେଇ ନାଇଁ ପାରବେ ସେମାନେ ଠିକ ଭାବରେ ବିକ୍ରି ନାଇଁ କରିପାରନ୍। ଦେଶର ଉନ୍ନତି କୃଷକର ଉନ୍ନତି, ତ ସେଥିର୍ ଲାଗି ସମସ୍ତଙ୍କୁ ପଞ୍ଜୀକୃତ କର୍ମୁ ବୋଲିକରି କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସିଡ୍ୟୁଲ, କୌଣସି ତାରିଖ ନିଷ୍ପତ୍ତି ନାଇଁ କରବାର ଲାଗି ଆମେ ଅସନ୍ତୁଷ୍ଟ। ଯେ ଜିଲ୍ଲାପାଳଙ୍କ ପ୍ରତିନିଧି ଅଛନ୍, ଆସୁନ୍, କେତେ ଜଲ୍ଦି ଆମର ପୋର୍ଟାଲ ଖୁଲବା, କେବୁ ରେଜିଷ୍ଟ୍ରେସନ ଆରମ୍ଭ ହେବା ଯେ କହିବେ। ନେହେତ ଆମେ ଆଜି ଯେନ୍ ଜାଗାରେ କହୁଛୁ, 7 ଦିନ ଭିତରେ ଆମେ ଯେକୌଣସି ଜାଗାରେ, 7 ଦିନ ପରେ ଯେକୌଣସି ଜାଗାରେ ରୋଡ ରାସ୍ତାରେ, ଅଫିସ ପାତିରେ ରେଲ ଛେକି କରି ବି ଆମର ହକ ଅଧିକାର ଲାଗି ଆନ୍ଦୋଳନ କରବାର ଲାଗି ବାଧ୍ୟ ହେମୁ, ଯେନ୍ଥିର୍ ଲାଗି ଜିଲ୍ଲା ପ୍ରଶାସନ ଦାୟୀ। ବନ୍ଧୁଗଣ, ଆପଣମାନଙ୍କୁ ମୁଇଁ ଆଉ ତିନିଟା ସୂଚନା ଦେବାର ଲାଗି ଚାହିଁବି। ବର୍ତ୍ତମାନ ସାରର ସଙ୍କଟ ଉତ୍କଟ। ଯଦି ଦେଖିବେ, ମନ୍ତ୍ରୀ କହୁଛନ୍ ଓଡ଼ିଶାରେ ଯେତେ ସାର ଦରକାର ଆମେ ପ୍ରଚୁର ପରିମାଣରେ ରଖିଛୁ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 9,50,000 ମେଟ୍ରିକ ଟନ୍ ସାର ବାଣ୍ଟନ କରି ସାରିଲେନ। କିନ୍ତୁ ଯଦି ଆମେ ଦେଖମା, ୟୁରିଆ ସାର 700 800 ଲେଖା ବିକ୍ରି ହଉଛି, ହଉଛି କି ନି ଭାଇମାନେ? ଆମେ କହିବାର ଲାଗି ଚାହୁଁଛୁ, ବରଗଡ଼ ଜିଲ୍ଲାର ଲାଗି 34,000, 33,700 ମେଟ୍ରିକ ଟନ୍ ୟୁରିଆ ସାର ଦରକାର ଥିବାର ବେଲେ ବର୍ତ୍ତମାନ ସୁଦ୍ଧା ସେମାନେ କହୁଛନ୍ 40,200 ମେଟ୍ରିକ ଟନ୍ ଆମେ ସାର ଦେଇଛୁ। ଯଦି 40,200 ମେଟ୍ରିକ ଟନ୍ ସାର ଦେଇଛନ୍, ଗଲା ବରଷନୁ 10,000 ମେଟ୍ରିକ ଟନ୍ ଅଧିକ ସାର ଦେଇଛନ୍, ଚାଷୀମାନଙ୍କର ଅଭାବ କେନ୍ତା ହେଲା? ସାର ନେଲା କିଏ, ବିକ୍ରି କେନ ହେଇଛେ, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ଆମେ ଦାବି କରୁଛୁ ସୁଲଭ ମୂଲ୍ୟରେ ଆବଶ୍ୟକ ସାର ଯୋଗାଇ ଦିଆଯାଉ। ନାଇଁ ତ ରେଜିଷ୍ଟ୍ରେସନ କେ ନେଇକରି ତ ଆନ୍ଦୋଳନ କର୍ମା, ତାର ସାଙ୍ଗେ ସାଙ୍ଗେ ସାରକେ ବି ନେଇକରି ଆନ୍ଦୋଳନ କର୍ମା ବନ୍ଧୁଗଣ। ତ ଯେତେବେଲେ ରେଜିଷ୍ଟ୍ରେସନର କଥା କହୁଛନ୍, ଏଇଟା ଗୋଟେ ତଥ୍ୟ ବର୍ତ୍ତମାନ ବାହାରିଛେ। ବରଗଡ଼ ଜିଲ୍ଲାରେ 1,64,000 ଚାଷୀ ପଞ୍ଜୀକୃତ ହେଇଥିବାର ବେଲେ ସେମାନଙ୍କ ପାଖାପାଖି 1,40,000 ଚାଷୀଙ୍କର କାଗଜପତ୍ର ହେଇଛି ଆଜ୍ଞା। ବାକି 36,000 ଚାଷୀଙ୍କର କାଗଜପତ୍ର ନୁହେଁ ହତେ, ତାକର ବର୍ତ୍ତମାନ ଭେରିଫିକେସନ କରୁଛନ୍। ଆମେ ଶୁଣବାକେ ପାଉଛୁ, ଆରଆଇ ମାନଙ୍କ ଉପରେ କୁହାଯାଉଛେ ଯେ ପ୍ରତ୍ୟେକ ସୋସାଇଟି ନୁ 100 150 ଲୋକର କାଟ ବୋଲିକରି। ଆଜି ଆମେ ଘୋଷଣା କରୁଛୁ, ଯଦି ଚାଷ ହେଇଛେ, କାଗଜ ଦିଆ ହେଇଛେ, କାହାରି ଗୁଟେ ବି ଯଦି କଟାଯାଏ, କୃଷକ ସଂଗଠନ ତରଫରୁ ଦୁର୍ବାର ଆନ୍ଦୋଳନ ହେବା। ବନ୍ଧୁଗଣ, ଏଇଟା ଆମେ ଦୁଇଟା କଥା କହିବାର ଲାଗି ଚାହିଁଲୁ। ଯେତେବେଳେ ସାରର ସଙ୍କଟର କଥା, ଯେତେବେଳେ ରେଜିଷ୍ଟ୍ରେସନର କଥା ଉଠୁଛେ, ଆପଣମାନେ ଆଉର ଗୋଟେ କଥା ଶୁନି ନଉନ୍। ଏଗ୍ରିଟେକ୍ ବୋଲିକରି ଗୋଟେ ଜିନିଷଟେ କରିଛନ୍ କେନ୍ଦ୍ର ସରକାର ତରଫରୁ। ଏଗ୍ରିଟେକ୍ରେ ଯେମାନେ ସାମିଲ ନାଇଁ ହେଇପାରନ୍, କୌଣସି ସରକାରୀ ସୁବିଧା ନାଇଁ ପାନ୍। ଏଗ୍ରିଟେକ୍ରେ ଯାହାର ପଟା ଥିବା ସେ କେବଳ ଖାଲି ସାମିଲ ହେଇପାରବା, ବଂଶୀୟ ଲୋକମାନେ ସେଥିରେ ସାମିଲ ହେଇ ନାଇଁ ପାରନ୍। ଏଗ୍ରିଟେକ୍ରେ ଯଦି ସାମିଲ ନାଇଁ ହେବେ, ଆଇବା ଦିନରେ ଆପଣ ସାର ଘିନବାର ଲାଗି ଆଉ ସବସିଡି ନାଇଁ ମିଲେ, ଇନପୁଟ ସବସିଡି ନାଇଁ ମିଲେ। ତ ତେଣୁ କରି କରି ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ଗୋଟେ ତ୍ରିପାକ୍ଷିକ ଆଲୋଚନା କରାଯାଉ। ଏଗ୍ରିଟେକ୍ରେ କେନ୍ତା ସବୁ ଲୋକ ସାମିଲ ହେବେ, ତାର ଉପରେ ବସିକରି ଗୋଟେ ଆଲୋଚନାର ଫର୍ମୁଲା ବ୍ୟବହାର କରାଯାଉ। ମୁଇଁ ଆଉ ଗୋଟେ କଥା କହିବାର ଲାଗି ଚାହିଁବି ଆଜ୍ଞା, ଇନ୍ସୁରାନ୍ସ ପ୍ରସଙ୍ଗ ଜାଣିଛନ୍, ଇନପୁଟ ସବସିଡି ପ୍ରସଙ୍ଗ ଜାଣିଛନ୍। ଗଲା ରବି ଋତୁରେ ଅଭୂତପୂର୍ବ ଅଦିନିଆ ପାଏନ୍ ବର୍ଷା ହେଲା। ଅଦିନିଆ ପାଏନ୍ ବର୍ଷାକେ ନେଇକରି ଓଡ଼ିଶା ସରକାର ଘୋଷଣା କଲେ ଯେ ଆମେ ନୂଆ ଆଇନ ଆଣିଛୁ, 7 ଦିନ ଭିତରେ 7,55,44,000 ଟଙ୍କା ଆମେ ଦେଲୁ ବୋଲିକରି। କିନ୍ତୁ ଆଜ୍ଞା, କିଏ ପାଇଛେ ତାର ଠିକ ଠିକଣା ନାଇନ। ଯେତେବେଲେ ଆମେ ଦେଖୁଛୁ ଅଫିସର ମାନେ ଲାଞ୍ଚ ନେଇକରି ଚାଷ ନାଇଁ କଲା ଲୋକକୁ, ସେ ଗାଁରେ ନାଇଁ ଥିଲା ଲୋକକୁ ଗୁଟେ ଗୁଟେ ପରିବାରକେ ଲକ୍ଷାଧିକ ଟଙ୍କା ବି ଦେଇ ଦେଇଛନ୍। ଆମେ କହିବାର ଲାଗି ଚାହୁଁଛୁ, ଯାହାର କ୍ଷତି ହେଇଛେ ସେମାନେ କ୍ଷତିପୂରଣ ପାଇବାର ହକଦାର, ସେମାନଙ୍କୁ ନାଇଁ ଦେଲେ ଆମେ ଫେର ଥରେ ଆନ୍ଦୋଳନ କରମୁ। ଇନ୍ସୁରାନ୍ସ କଥାକେ ନେଇକରି ଆଜ୍ଞା, ଇ ଯେନ୍ ଇନ୍ସୁରାନ୍ସ କମ୍ପାନୀ ବସିଛେ, ଇ ବର୍ଷ 348 କୋଟି ଟଙ୍କା ଇନ୍ସୁରାନ୍ସ ପ୍ରିମିୟମ ନେଇଛେ। ଗଲା ବର୍ଷ 348 କୋଟି ଟଙ୍କା ନେଇଥିଲା। 3 ବର୍ଷରେ 1000 କୋଟି ଟଙ୍କା ଇନ୍ସୁରାନ୍ସ ନେଇ ସାରିଲାନ। କ୍ଷତିପୂରଣ ଦେଲା ବେଲେ 100 କୋଟି, 50 କୋଟି ବି ନାଇଁ ଦେବା। ତ ଆମେ କହିବାର ଲାଗି ଚାହୁଁଛୁ, ଗଲା ରବି ସିଜନରେ ଯେନ୍ କ୍ଷତି ହେଇଥିଲା, ଯେନ୍ ଆକଳନ ହେଇଛେ, ଇନୁ 5-10 ଜଣ ଚାଷୀ ଭାଇ ମାନେ ବି ଆସିଛନ୍, ସେମାନଙ୍କୁ କ୍ଷତିପୂରଣ 7 ଦିନ ଭିତରେ ଇନ୍ସୁରାନ୍ସ ବି ଦିଆଯାଉ।
ଯଦି ନାଇଁ ଦିଆଯିବ, ତାର ଲାଗି ବି ଆନ୍ଦୋଳନ ହେବା। ଆଜି ଆମେ ତିନିଟା କଥା କହୁଛୁ: ପଞ୍ଜୀକରଣର ଅବଧି ବୃଦ୍ଧି କରାଯାଉ, ସାର ସୁଲଭ ମୂଲ୍ୟରେ ଆବଶ୍ୟକ ମିଲାଯାଉ, 3 ନମ୍ବର ହଉଛେ ଇନପୁଟ ସବସିଡି ଇନ୍ସୁରାନ୍ସ ପ୍ରସଙ୍ଗରେ 7 ଦିନ ଭିତରେ ଯେନ୍ ସମସ୍ୟା ଅଛି ତାର ସମାଧାନ କରାଯାଉ। ହେ କି ନୁହେଁ ସେ ଆଜ୍ଞା ମାନେ?
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।